ଆପଣମାନେ ବି କ'ଣ ସବୁବେଳେ ସେଇ ଘର କାମ କରି କରି ପୁରା ବୋରିଂ ହେଇଗଲେଣି? କିଛି ନୂଆ ଟେକ୍ନିକ୍ ଆପଣମାନେ ଆପଣେଇବାକୁ ଚାହୁଁଛନ୍ତି କି? ଯଦି ହଁ, ନିହାତି ଭାବରେ ଆଜିର ଭିଡ଼ିଓକୁ ଆପଣମାନେ ୱାଚ୍ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି, ଆପଣମାନେ ଦେଖିକି ସେଟା କେତେ ସାଟିସ୍ଫାଏଡ଼୍ ହୋଇପାରୁଛନ୍ତି। ତ ତା ପୂର୍ବରୁ ଲେଖି ରଖନ୍ତୁ ଯେ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଆପଣମାନେ ତ କିଚେନରେ ସବୁବେଳେ କାମ କରନ୍ତି, ଆଉ କିଚେନରେ କିଛି ସାମାନ ଏମିତି ଆମର ଆଣିବା ପରେ ବଳି ଯାଇଥାଏ, ଯେଉଁଟାକି ଆମେ ରବର ବାନ୍ଧିକିନା ହେଉ କି କ୍ଲିପ୍ ଲଗେଇକିନା ଏମିତି ରଖିଦେଉ। କିନ୍ତୁ କେତେ ରବର ଆଉ କେତେ କ୍ଲିପ୍ ଆପଣମାନେ ଲଗେଇବେ? ତ ଆପଣମାନଙ୍କୁ ଆଜି ଗୋଟେ ଛୋଟ ଟିପ୍ସ କହିବି, ଯେଉଁଟାକି ବହୁତ ସୁନ୍ଦର ଟିପ୍ସ। ଆପଣମାନେ ସେଇଟା ଜମା ଆଗରୁ ଜାଣିନଥିବେ, ମୁଁ ଜାଣିଛି। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ଯେ ଆପଣମାନଙ୍କୁ କ'ଣ କରିବାର ଅଛି। ତ ଗୋଟେ ଅଗରବତୀ ଆପଣମାନେ ନେଇଯିବେ, ତ ତାକୁ ଏମିତି ଜଳେଇ ନେବେ। ତ ଏଥିରେ ଡଟ୍ ଡଟ୍ ଆପଣମାନେ ବନେଇ ନେବେ। ତ ଦେଖନ୍ତୁ, ଏପଟରୁ ସେପଟ ପୁରା ଯେମିତି ତରଳିବା ଦରକାର, ଯାହାଫଳରେ ଏଇଟା ପୁରା ପ୍ୟାକେଜିଂ ହେଇଯିବ, ଯେମିତି ସିଲ୍ ମାରିଲା ଟାଇପ୍ର। ଆପଣମାନେ ବିଲିଭ୍ ବି କରିବେନି। ମୁଁ ଯେତେବେଳେ ଦେଖିଥିଲି, ଆପ୍ଲାଏ କରିଥିଲି, ତା ପୂର୍ବରୁ ମୁଁ ବି କେବେ ବି ବିଲିଭ୍ କରିନଥିଲି ଏଇଟା ହେବ ବୋଲି। ତ ମୁଁ ଯେତେବେଳେ ଆପ୍ଲାଏ କଲି, ମୋର ବଢ଼ିଆ ସେ କାମ ଦେଲା। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ଡଟ୍ ଡଟ୍ ପୁରା ଲଗେଇ ଲଗେଇ ଆପଣମାନେ ଲଗେଇବେ, ଆଉ ଟିକେ ଟିକେ ହାତରେ ହାଲକା କି ଚାପି ଦେଉଥିବେ, ନଚେତ ଆପଣମାନଙ୍କର ଯଦି ଜରିଟା ଠିକ୍ସେ ତରଳିକି ନ ଲାଗିଲା, ତାହେଲେ ସିଲ୍ଟା ଖୋଲିଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ହାତରେ ହାଲକା ହାଲକା କି ଏମିତି ଚାପି ଦେଉଥିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ସିଲ୍ ହେଇଯାଇଛି। ଆପଣମାନେ ତ ନିହାତି ଭାବରେ ଏଠି ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଟା ମୁଁ ଜମା ବି ସ୍କିପ୍ କରିନି, ଡାଇରେକ୍ଟ ଆପଣମାନଙ୍କୁ ଦେଖେଇଛି। ତ ଏ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଏ ଟିପ୍ସଟି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ମୁଁ ଯେତେ ଝାଡ଼ିଲେ ବି ସେଥିରୁ ଗୋଟେ ବି ଧନିଆ ମୋର ତଳକୁ ଆସୁନି, ମାନେ ପୁରା ପକେଟଟି ସିଲ୍ ହେଇଯାଇଛି। ତ ଟିପ୍ସଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଏମିତି ଚକୋଲେଟ୍ ଡବା ହେଉ କି କିଛି ବଡ଼ ସାଇଜ୍ର ଡବା, ଆମେ ଏମିତି ମାନେ ସରିଲା ପରେ ଜିନିଷ ତାକୁ ବାହାରେ ଫୋପାଡ଼ି ଦେଇଥାଉ। କିନ୍ତୁ ତାକୁ ଆପଣମାନେ କ'ଣ କରିବେ ନା, ଗୋଟେ ସୁନ୍ଦର ଅର୍ଗାନାଇଜର ଭାବରେ ଘରେ ରଖିପାରିବେ। ଆପଣମାନଙ୍କର କସ୍ମେଟିକ୍ ଜିନିଷ ହେଉ କି ଛୋଟ ପିଲାମାନଙ୍କର କିଛି ପେନସିଲ୍ ହେଉ କି ପେନ୍ ହେଉ କି ଆପଣମାନେ ଚାହିଁଲେ ଆପଣମାନଙ୍କର ସିଲେଇ ଜିନିଷ ରଖିପାରିବେ। ତ ଏଇ ଟାଇପ୍ର ଜିନିଷ ଆପଣମାନେ ରଖିପାରିବେ। କାହିଁକି ନା ଆମେ ମାନେ ଯେତେବେଳେ ବି ର୍ୟାକ୍କୁ କ୍ଲିନ୍ କରିବା, କ'ଣ ହେବ ନା ଗୋଟେ ପ୍ରୋବ୍ଲେମ୍, ଆମକୁ ପର୍ଟିକୁଲାର ଗୋଟେ ଗୋଟେ ଜିନିଷ ଉଠେଇକି କ୍ଲିନ୍ କରିବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ଯେତେବେଳେ ଏମିତି ରଖିଦେଉଛନ୍ତି, ତାହେଲେ କ'ଣ ହେବ ନା, ଆପଣମାନଙ୍କୁ ଆଉ ପର୍ଟିକୁଲାର ଜିନିଷ ଗୋଟେଇବା ପାଇଁ ପଡ଼ିବନି। ଆପଣମାନେ ଡାଇରେକ୍ଟ ମାନେ ବକ୍ସଟାକୁ ଉଠେଇ ନେବେ, ତାପରେ ତଳକୁ କ୍ଲିନ୍ କରିନେବେ, ଆଉ ପୁଣି ବକ୍ସଟାକୁ ଆପଣମାନେ ରଖିଦେବେ। ତ ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଗଲା, କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଚାହିଁଲେ କିଛି ଡେକୋରେସନ୍ ବି ଏଇ ବକ୍ସରେ କରିପାରିବେ, କିଛି ପେପର୍ ବି ଲଗାଇ ପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ରଖିଦିଅନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ସ ମିଳିବ। ଆଉ ଆପଣମାନଙ୍କୁ ବଜାରରୁ ବି ମାର୍କେଟରୁ କିଛି କିଣିକି ଆଣିବା ପାଇଁ ପଡ଼ିବନି ଅର୍ଗାନାଇଜ୍ ଭାବରେ ଆପଣମାନଙ୍କ ଜିନିଷକୁ ରଖିବା ପାଇଁ। ତ ଦେଖନ୍ତୁ, କେତେ ଆରାମସେ ବି ମାନେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଆମେ ହଟେଇ ପାରୁଛେ। ତ ଟିପ୍ସଟି ଭଲ ଲାଗିଲେ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟା ଗୋଟେ ଲେମ୍ବୁ ଉପରେ ଅଛି। ତ ଲେମ୍ବୁ ସମସ୍ତେ ସମସ୍ତଙ୍କ ଘରେ ୟୁଜ୍ କରନ୍ତି, କିନ୍ତୁ ଲେମ୍ବୁକୁ ଷ୍ଟୋର୍ କରିବା ଟିପ୍ସ ତ ମୁଁ ବହୁତ କହିଛି, କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ୟୁନିକ୍ ଟିପ୍ସ କହିବି। ତ ଜରୁରୀ ଏ ଭିଡ଼ିଓଟାକୁ ଦେଖନ୍ତୁ ଟିପ୍ସଟିକୁ, ତାପରେ ଜାଣିଲା ପରେ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିବେ, ମୁଁ ଜାଣିଛି। ତ ଦେଖନ୍ତୁ, ଲେମ୍ବୁ ଆପଣମାନେ କଟ୍ କରିସାରିଲା ପରେ କ'ଣ କରିବେ ନା, ଯଦି ଗୋଟେ ଫାଳ ବ୍ୟବହାର କରୁଛନ୍ତି, ତ ଏମିତି ଆପଣମାନେ ଚିପୁଡ଼ିକି ବ୍ୟବହାର କରିଦିଅନ୍ତି, ଆଉ ଗୋଟେ ଫାଳ ଲେମ୍ବୁ କ'ଣ କରନ୍ତି, ଫ୍ରିଜ୍ରେ ରଖିଦିଅନ୍ତି। କିନ୍ତୁ କ'ଣ ହୁଏ ନା, ଫ୍ରିଜ୍ରେ ଆମେ ଯେଉଁଠି ବି ରଖିଲେ ବି ଆମର ଲେମ୍ବୁଟା ନିହାତି ଭାବରେ ନଷ୍ଟ ହୋଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଯେଉଁ ଫାଳ ଲେମ୍ବୁଟା ଆପଣମାନେ ଚିପୁଡ଼ିକି ତା'ର ରସ ୟୁଜ୍ କରିସାରିଲେ, ତ ତାକୁ ଜମା ବି ଫୋପାଡ଼ନ୍ତୁନି। ତାକୁ କ'ଣ କରିବେ ନା, ଯେଉଁ ଖଣ୍ଡ ଲେମ୍ବୁଟା ଆମର ବଞ୍ଚି ଯାଇଥିବ, ତ ତା ଉପରେ ଏମିତି ଲଗେଇ ନିଅନ୍ତୁ। ତ ଲଗେଇ ସାରିଲା ପରେ କ'ଣ କରିବେ ନା, ଗୋଟେ ଆଲୁମିନିୟମ ଫଏଲ୍ ପେପର୍ ହେଉ କି ଗୋଟେ ରବର ମାଧ୍ୟମରେ ଆପଣମାନେ ତାକୁ ଦୁଇଟା ଯାକ ଲଗେଇକି ଆରାମସେ ରଖିଦିଅନ୍ତୁ ଫ୍ରିଜ୍ରେ। ଦେଖିବେ, ଆପଣମାନଙ୍କ ଲେମ୍ବୁ ଜମା ବି ନଷ୍ଟ ହେବନି ଆଉ ବହୁତ ଦିନ ଯାଏଁ ଫ୍ରିଜ୍ରେ ଷ୍ଟୋର୍ ହେଇକି ରହିବ। ବେଳେବେଳେ କଳା ମାନେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ସେଥିରେ ହେଇଯାଏ, ଯେଉଁଟାକି ଆମ ଦେହ ପାଇଁ ହାଇଜେନିକ୍ ନୁହେଁ ଖାଇବା ପାଇଁ। ତ ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ଲାଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ବେନିଫିଟ୍ସ ହେବ ଆପଣମାନଙ୍କ ପାଇଁ, ଆଉ ଏଇଟା ଜରୁରୀ ପରିସ୍ଥିତିରେ ଆପଣମାନେ ଲାଗୁ କରିପାରିବେ। ସେଇଟା ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଦେଉଛି, କାହିଁକିନା ବହୁତ ଲୋକ କହୁଛନ୍ତି ଆମର ଏଇ ଜିନିଷଟା ନାହିଁ ଯେ ଆମେ ଏଇ ଜିନିଷଟାକୁ ଟ୍ରାଏ କରୁ। ତ ସବୁବେଳେ ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖନ୍ତୁ ଆଉ ଧ୍ୟାନ ସେ ଶୁଣନ୍ତୁ, ତାପରେ ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି, ଆପଣମାନେ ଟିକେ ଧ୍ୟାନରେ ଶୁଣନ୍ତୁ।
ତ ମୁଁ ଏଠି ଟିକେ ଜିରା ନେଇଯାଇଛି ଆଉ ଦୁଇଟା ଲବଙ୍ଗ ନେଇଯାଇଛି। ଆଉ ଏଥିରେ କ'ଣ ମୁଁ ନେଉଛି, ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ତ ତାକୁ ମୁଁ ଟିକେ ରୋଷ୍ଟ କରିନେବି ହାଲକା କିନା, କାହିଁକିନା ଆମର ଯେତେବେଳେ କଞ୍ଚା ଥାଏ, ଆମର ଟିକେ ବାଟିବା ବା ଛେଚିବା ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ମୁଁ କ'ଣ କରୁଛି, ଟିକେ ହାଲକା ତାକୁ ରୋଷ୍ଟ କରିନେଉଛି। ତ ଏଠି ଗୋଟେ ଗୁଜୁରାତି ବି ମୁଁ ଆଡ଼୍ କରିଦେଇଛି, ଦୁଇଟା ଲବଙ୍ଗ। ଆପଣମାନେ ଯେଉଁଟା ଚାହିଁବେ, ଆପଣମାନଙ୍କ ଦରକାର ଯେଉଁ ମସଲାଟା, ତାକୁ ଟିକେ ଆପଣମାନେ ହାଲକା କି ରୋଷ୍ଟ କରିନେବେ। ରୋଷ୍ଟ କରିସାରିଲା ପରେ ପୁରା ପୋଡ଼ିବେନି, ତ ଯେମିତି ଭାଜିବା କଥା ବି ଭାଜିବେନି, ଖାଲି ହାଲକା ଗରମ କରିନେବେ, ଯାହାଫଳରେ ଏଇଟା କ୍ରିସ୍ପି ହେଇଯିବ। ତ ଦେଖନ୍ତୁ, ମୁଁ ଏମିତି ରୋଷ୍ଟ କରିକି କାଢ଼ି ନେଇଛି, ଆପଣମାନେ ତ ଦେଖିପାରୁଥିବେ। ତ ଦେଖନ୍ତୁ, ଗୁଜୁରାତି ବି ପୁରା କ୍ରିସ୍ପି ହେଇଯାଇଛି ଆଉ ଲବଙ୍ଗ ବି ପୁରା କ୍ରିସ୍ପି ହେଇଯାଇଛି, ଆଉ ଲବଙ୍ଗଟା ଭାଙ୍ଗି ଯାଉଥିବ ବି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ତାକୁ ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଗୋଟେ ବ୍ୟାଗ୍ ନେଇଯିବେ। କାଗଜ ବ୍ୟାଗ୍ ତ ସମସ୍ତଙ୍କ ପାଖରେ ଥିବ, ଯଦି ବି ନାହିଁ ଆପଣମାନେ ପଲିଥିନ୍ କି ପେପର୍ ବି ୟୁଜ୍ କରିପାରନ୍ତି। ତ ଯେହେତୁ ମୋ ପାଖରେ ଏଇଟା ଥିଲା, ଏଇଟା ବଢ଼ିଆ ସେ କାମ ଦେବ, ତ ସେଥିପାଇଁ। ତ ଦେଖନ୍ତୁ, ଏବେ ମୁଁ ତାକୁ ନେଇଯାଇଛି। ଆଉ ନେଇ ସାରିଲା ପରେ କ'ଣ କରିବି ନା, ମୁଁ ଏବେ ଗୁଜୁରାତିକି ଟିକେ ଛଡ଼େଇ ନେଉଛି, ଯେହେତୁ ଏଇଟା ପୁରା ଗୋଟା ଅଛି, ଏଇଟା ପୁରା ରୋଷ୍ଟ ହେଇକି ପୁରା କ୍ରିସ୍ପି ହେଇଯାଇଛି। ଆଉ ଏବେ ଯେଉଁ ଆମର ଲବଙ୍ଗ ନେଇଛି, ଲବଙ୍ଗ ବି ପୁରା କ୍ରିସ୍ପି ହେଇଯାଇଛି, ତ ତାକୁ ବି ଏବେ ଭାଙ୍ଗି ଦେଇଛି। ତ ନେଇ ସାରିଲା ପରେ କ'ଣ କରିବେ ନା, ଆପଣମାନେ ତାକୁ ଭଲସେ ପୁରା ମାନେ ଗୁଡ଼େଇ ନେବେ ବା ଫୋଲ୍ଡ କରିନେବେ ଯେଉଁ ବ୍ୟାଗ୍ଟା ଆପଣମାନେ ନେଇଥିବେ। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଯେଉଁଟାକି ବହୁତ ଗୋଟେ ୟୁନିକ୍ ଜିନିଷ, ଆଉ ଆପଣମାନେ ଦେଖିଲେ ନିହାତି ଭାବରେ ଖୁସି ହେଇଯିବେ, ଆଉ ଜରୁରୀ ପରିସ୍ଥିତିରେ ତ ବହୁତ ଲୋକ ଆକୁ ଆପ୍ଲାଏ କରିବେ ବୋଲି ମୁଁ ଭାବୁଛି। ତ ଦେଖନ୍ତୁ, ମନେ କରନ୍ତୁ ଆପଣମାନେ କୁଆଡ଼େ ଯାଇଛନ୍ତି ଆଉ କିଛି ହେମଦସ୍ତା ହେଉ କି ଗ୍ରାଇଣ୍ଡର ନେଇନାହାନ୍ତି। ମନେ କରନ୍ତୁ କିଛି ଭୋଜିକି ଯାଇଛନ୍ତି ଆଉ ସେ ଜିନିଷଟି ଆପଣମାନେ ଭୁଲି ଯାଇଛନ୍ତି, ଆଉ ଅଳ୍ପ ପରିମାଣରେ ଆପଣମାନଙ୍କର କିଛି ଗରମ ମସଲା ହେଉ କି ଛୋଟ ପିଲାଙ୍କର ଏମିତି କିଛି ଖାଦ୍ୟ ପଦାର୍ଥ ଦରକାର, ଯେଉଁଟାକି ଆମେ ଗ୍ରାଇଣ୍ଡରରେ କରିପାରିବାନି ଗ୍ରାଇଣ୍ଡିଙ୍ଗ, ଏମିତି ଏଇ ଟାଇପ୍ର ଜିନିଷ କିଛି ଥାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କର ଫୋନ୍ ତ ନିହାତି ଭାବରେ ସାଙ୍ଗରେ ଯାଇଥାଏ, ଆଉ ଫୋନ୍ ସହିତ ଆମ ଚାର୍ଜର ତ କମ୍ପଲସରି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କ ଚାର୍ଜରକୁ ନେଇ ଆସନ୍ତୁ, ସେଥିରୁ ତା'ର ଯେଉଁ ୱାୟାର ଲାଗିଥାଏ ତାକୁ ଖୋଲି ଦିଅନ୍ତୁ। ଖୋଲି ସାରିଲା ପରେ କ'ଣ କରିବେ ନା, ଆପଣମାନେ ଚାର୍ଜରରେ ଏମିତି ଆସ୍ତେ ଆସ୍ତେ ତାକୁ ଛେଚିଦେବେ। ଛେଚିବେ ମାନେ ତାର ଯେଉଁ କର୍ଣ୍ଣର ଥାଏ ଆମର ଚାର୍ଜର, ତ ସେଇଥିରେ ବହୁତ ବଢ଼ିଆ ହେବ। ତ ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ ଛେଚିଲି। ଆଉ ହାଲକା ହାଲକା ଛେଚିବେ, କାରଣ ଚାର୍ଜରରେ ବେଶୀ ମଜବୁତ ଆମର ନଥାଏ। କେବଳ ଜରୁରୀ ପରିସ୍ଥିତିରେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ମୁଁ ରୋଷ୍ଟ କାହିଁକି କଲି ନା, ଯଦି କଞ୍ଚାଟା ମୁଁ ଛେଚିଥାନ୍ତି ତାହେଲେ ଏଇଟା ଭଲସେ ହେଇନଥାନ୍ତା, କିନ୍ତୁ ହାଲକା ରୋଷ୍ଟ କଲା ପରେ ଏଇଟା ବଢ଼ିଆ ସେ ପୁରା ଛେଚି ହେଇଯାଇଛି। ଆପଣମାନେ ତ ଦେଖିପାରୁଥିବେ, ମାନେ ଲବଙ୍ଗ ଆଉ ଗୋଟା ନାହିଁ କି ଗୁଜୁରାତି ବି ନାହିଁ। ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି, ଜମା ବି ଭିଡ଼ିଓ ସ୍କିପ୍ କରିନି। ତ ଯଦି ମୋ ଭିଡ଼ିଓରେ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଯାଇକି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି, ଆଉ ଜଲ୍ଦି ଜଲ୍ଦି ବି ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓ ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।